ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ ରେ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛି କି ଆପଣ ଯଦି ଗର୍ଭଧାରଣ କରିବା ପାଇଁ ବହୁତ ହି ଚେଷ୍ଟା କରିଛନ୍ତି ଆଉ ଚେଷ୍ଟା ସତ୍ତ୍ୱେ ବି ଆପଣ ଗର୍ଭଧାରଣ କରିପାରୁନାହାନ୍ତି, ତାହେଲେ କଣ ପାଇଁ ଆପଣ କରିପାରୁନାହାନ୍ତି ଆଉ କଣ କଣ ଖାଦ୍ୟ ଆପଣ ଆପଣଙ୍କ ଆହାରରେ ସାମିଲ କଲେ ଆପଣଙ୍କର ଗର୍ଭଧାରଣର ଚାନ୍ସେସ୍ ବଢି ଯାଇଥାଏ ବା ଫର୍ଟିଲିଟି ବୁଷ୍ଟ ହେଇଥାଏ, ତ ମୁଁ ଆଜି ଏଇ ଭିଡିଓରେ ବିସ୍ତାର ରୂପରେ ଆଲୋଚନା କରିବି। ବହୁତ ଜଣ ଅଛନ୍ତି, ସେମାନେ ବହୁତ ହି ଚେଷ୍ଟା କରିକିରି ଗର୍ଭଧାରଣ କରିପାରୁନାହାନ୍ତି। ସେମାନଙ୍କୁ କିଛିଟା ଖାଦ୍ୟ ତାଙ୍କ ଲାଇଫରେ ଆଡ କରିବା ନିହାତି ଦରକାର। ବହୁତ ଜଣ ଏମିତି ବି ଅଛନ୍ତି ଯୋଉମାନେ କି ଗର୍ଭଧାରଣ କରିଦେଇଥାନ୍ତି, କିନ୍ତୁ ସେମାନେ ସେଇ ଗର୍ଭଧାରଣ ପ୍ରକ୍ରିୟାଟିକୁ ଚାଲୁ କରିପାରନ୍ତିନି, ଅଧାରୁ ହିଁ ଗର୍ଭପାତ ହେଇଯାଇଥାଏ। ତେଣୁକରି ଯଦି କିଛିଟା ଖାଦ୍ୟ ସେମାନେ ତାଙ୍କ ଆହାରରେ ସାମିଲ କରିବେ, ତାହେଲେ ତାଙ୍କର 9 ମାସର ଯୋଉ ଗର୍ଭଧାରଣ ପ୍ରୋସେସ ବି ଠିକ ରହିଥାଏ ଆଉ ଗର୍ଭଧାରଣ ହବାର ଚାନ୍ସେସ୍ ମଧ୍ୟ ବଢି ଯାଇଥାଏ। ତେବେ ସେଇ ଖାଦ୍ୟ ଗୁଡିକ କଣ କଣ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓରେ। ଯେମିତି ଚାଷ ପାଇଁ ଜମିର ଉର୍ବରତା ବା ମାଟିର କ୍ୱାଲିଟି ଠିକ ରହିବା ଦରକାର, ସେମିତି ଯଦି ଆପଣ ପ୍ରେଗନେନ୍ସି କନସିଭ କରିବା ପାଇଁ ଚାହୁଁଛନ୍ତି, ସେମିତି ଆପଣଙ୍କ ଶରୀରର ବାତାବରଣ ବି ଠିକ ରଖିବା ଦରକାର। ଶରୀରର ବାତାବରଣ ଆପଣଙ୍କୁ ନ୍ୟୁଟ୍ରିଏଣ୍ଟସରୁ ମିଳିଥାଏ, ତେଣୁକରି ଆପଣଙ୍କ ବଡିକୁ ଭଲ ନ୍ୟୁଟ୍ରିଏଣ୍ଟସ ମିଳିବା ନିହାତି ଆବଶ୍ୟକ। ତା ଦ୍ୱାରା ଆପଣଙ୍କର ଏଗର କ୍ୱାଲିଟି ଇମ୍ପ୍ରୁଭ ହେଇଥାଏ, ଯଦ୍ୱାରା କି ଆପଣଙ୍କର କନସିଭ କରିବାର ଚାନ୍ସେସ୍ ବଢି ଯାଇଥାଏ। ଆପଣମାନେ ଏହା ନିହାତି ଦେଖିଥିବେ, ଯେତେବେଳେ ଗୋଟେ ଚାଷୀ ଚାଷ କରିବାକୁ ଯାଇଥାଏ, ସେତେବେଳେ ଯେପର୍ଯ୍ୟନ୍ତ ତାର ମାଟିର ଉର୍ବରତା ନ ଆସିଥାଏ, ସେ ପର୍ଯ୍ୟନ୍ତ ସେ ଚାଷ କରିବା କଥା ଭାବି ନଥାଏ। ଯେତେବେଳେ ମାଟିର ଉର୍ବରତା ସେ ଠିକ କରିଦେଇଥାଏ, ତାପରେ ହିଁ ସେମାନେ ଚାଷ କଥା ଭାବିଥାନ୍ତି। ତେଣୁକରି ଆପଣଙ୍କୁ ପ୍ରଥମେ ଆପଣଙ୍କର ଶରୀରକୁ ଠିକ କରିବାକୁ ପଡିବ, ଶରୀରର ବାତାବରଣକୁ ଠିକ କରିବାକୁ ପଡିବ। ସେଥିପାଇଁ ଆପଣଙ୍କୁ କିଛିଟା ଆହାର ଆପଣଙ୍କ ଆହାରରେ ସାମିଲ ନିହାତି କରିବାକୁ ପଡିବ। ତେବେ ସେ ଆହାର ଗୁଡିକ ହଉଛି, ପ୍ରଥମେ ଯେତେବେଳେ ଆପଣ ଡକ୍ଟରଙ୍କ ପାଖକୁ ଯାଇଥାନ୍ତି, ଯଦି ଆପଣ ବହୁତ ଥର ପ୍ରେଗନେନ୍ସି ପ୍ଲାନ୍ କରିକି କନସିଭ କରିପାରୁନାହାନ୍ତି, ସେତେବେଳେ ଡକ୍ଟର ମାନେ ଆପଣଙ୍କୁ ଫଲିକ ଏସିଡ ବା ଜିଙ୍କ ଟ୍ୟାବଲେଟର ସଜେସନ ଦେଇଥାନ୍ତି। ତେଣୁକରି ଆପଣଙ୍କୁ ଆପଣଙ୍କ ଆହାରରେ ଫଲିକ ଏସିଡ ଜିଙ୍କର ଟ୍ୟାବଲେଟ ସହିତ folic acid zinc rich food ବି ଆପଣଙ୍କ ଆହାରରେ ସାମିଲ କରିବାକୁ ପଡିବ। ଏହା ଆପଣଙ୍କୁ କୋଉଥିରୁ ମିଳିଥାଏ? ଏହା ଆପଣଙ୍କୁ ଗ୍ରୀନ ଭେଜିଟେବଲରୁ ମିଳିଥାଏ, କ୍ଷୀରରୁ ମିଳିଥାଏ, କ୍ଷୀରରେ ତିଆରି ସବୁ ପ୍ରକାର ଡେଇରୀ ପ୍ରଡକ୍ଟରୁ ବି ମିଳିଥାଏ। ଆପଣ ଆପଣଙ୍କ ଆହାରରେ ଏହାକୁ ନିହାତି ସାମିଲ କରନ୍ତୁ। ଏହା ଆପଣଙ୍କର ଫର୍ଟିଲିଟି ବୁଷ୍ଟ କରିଥାଏ, ଗର୍ଭଧାରଣର ଚାନ୍ସେସକୁ ବଢେଇ ଦେଇଥାଏ ଆଉ ଆପଣଙ୍କର ଶରୀରର ବାତାବରଣକୁ ବି ଠିକ ରଖିଥାଏ, ଆପଣଙ୍କର ଇନସୁଲିନ ରେଜିଷ୍ଟାନ୍ସକୁ ବି ଏହା କମେଇଥାଏ। ତେଣୁକରି ଆପଣ ଆପଣଙ୍କ ଆହାରରେ ଫଲିକ ଏସିଡ ନିହାତି ସାମିଲ କରନ୍ତୁ। ଜିଙ୍କର ଟ୍ୟାବଲେଟ ଆପଣ ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଫଲିକ ଏସିଡ ଫ୍ରୁଟ୍ସରେ ବି ବହୁତ ପରିମାଣରେ ମିଳିଥାଏ, ତେଣୁକରି ଆପଣ ଆପଣଙ୍କ ଡେଲି ଲାଇଫରେ ଫ୍ରୁଟ୍ସ ନିହାତି ଆଡ କରନ୍ତୁ। ଫ୍ରୁଟ୍ସ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ଆପଣ ଚାହିଁଲେ ଆପଣଙ୍କ ଆହାରରେ ଡ୍ରାଇ ଫ୍ରୁଟ୍ସକୁ ବି ଆଡ କରିପାରିବେ। ଡ୍ରାଇ ଫ୍ରୁଟ୍ସ ବି ଆପଣଙ୍କ ଫର୍ଟିଲିଟି ବୁଷ୍ଟ କରିଥାଏ, ଗର୍ଭଧାରଣ ପ୍ରୋସେସକୁ ବଢେଇ ଦେଇଥାଏ। ତେଣୁକରି ଆପଣ ଡ୍ରାଇ ଫ୍ରୁଟ୍ସ ବି ଆପଣଙ୍କ ଆହାରରେ ସାମିଲ କରିବା ନିହାତି ଆବଶ୍ୟକ। ତାପରେ ହେଉଛି, ଆପଣ ଆପଣଙ୍କ ଆହାରରେ କିଛିଟା ମସଲା ବି ଆଡ କରନ୍ତୁ। ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହେଉଥିବେ କି ମସଲା କଣ ଆଡ କରିବା ପାଇଁ କହୁଛନ୍ତି। ମସଲା ବି ଯୋଉଟା କି ହେଲ୍ଦି ମସଲା, ଯେମିତିକି ଆପଣ ଆପଣଙ୍କ ଆହାରରେ ହଳଦୀକୁ ସାମିଲ କରନ୍ତୁ, ଜିଞ୍ଜରକୁ ସାମିଲ କରନ୍ତୁ, ଜିଞ୍ଜର ମାନେ ଅଦା, ରସୁଣକୁ ସାମିଲ କରନ୍ତୁ, ସିନାମନ ମାନେ ଡାଲଚିନିକୁ ବି ଆପଣଙ୍କ ଆହାରରେ ସାମିଲ କରନ୍ତୁ। ଆପଣ ଡାଲଚିନିର ପାଉଡର ବି ବନେଇକି ରଖିପାରିବେ। ରାତିରେ ଶୋଇଲା ବେଳେ ଗୋଟେ ଗ୍ଲାସ ଗରମ ପାଣିରେ ଡାଲଚିନି ପାଉଡରକୁ ମିଶେଇକି ଆପଣ ପିଇପାରିବେ। ଏହା ଆପଣଙ୍କର ଫର୍ଟିଲିଟି ବୁଷ୍ଟ କରିଥାଏ, ଗର୍ଭଧାରଣ ପ୍ରୋସେସର ଚାନ୍ସେସକୁ ବଢେଇ ଦେଇଥାଏ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେଇଥାଏ। ରାତିରେ ଶୋଇଲା ବେଳେ ଆପଣ ଗୋଟେ ଚାମଚ ହଳଦୀକୁ କ୍ଷୀରରେ ମିଶେଇକି ବି ପିଇପାରିବେ। ଏହା ମଧ୍ୟ ଆପଣଙ୍କର ବହୁତ ହି ଲାଭ ଦେଇଥାଏ, ଆପଣଙ୍କ ଶରୀରରେ ଇମ୍ୟୁନିଟି ପାୱାରକୁ ବୁଷ୍ଟ କରିଥାଏ, ଆପଣଙ୍କର ଫର୍ଟିଲିଟି ପାୱାରକୁ ବି ବହୁତ ହି ବଢେଇ ଦେଇଥାଏ। ତେଣୁକରି ଆପଣ ହଳଦୀ ବି ଆଡ କରନ୍ତୁ, ଜିଞ୍ଜର, ରସୁଣ ଏସବୁ ଆପଣଙ୍କ ଆହାରରେ ସାମିଲ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେଇଥାଏ। ତାପରଟି ହଉଛି, ଆପଣଙ୍କ ଆହାରରେ ଆପଣ ପ୍ରୋଟିନ ଯେମିତି ହେଲେ ସାମିଲ କରନ୍ତୁ। ପ୍ରୋଟିନ କେମିତିଆ? ପ୍ରୋଟିନ ବି ଆପଣ ଆପଣଙ୍କ ପ୍ଲାଣ୍ଟ ବେସ୍, ମାନେ ଆପଣ ଭେଜିଟେବୁଲରୁ ଯାହା ସବୁ ପ୍ରୋଟିନ ମିଳୁଛି, ଆପଣ ତାକୁ ଖାଇପାରିବେ। ନହେଲେ ଆପଣ ଡାଇରୀ ପ୍ରଡକ୍ଟ ମାନେ କ୍ଷୀରରୁ ଆପଣ ଯାହା ସବୁ ପ୍ରୋଟିନ ମିଳୁଛି, ଯେମିତିକି ଦୁଧ, ଦହି, ଛେନା, ଏସବୁ ବି ଆପଣଙ୍କ ଆହାରରେ ସାମିଲ କରିବେ। କିନ୍ତୁ ମଟନ, ଚିକେନ ଏସବୁକୁ ଆଭଏଡ କରନ୍ତୁ, କାହିଁକି ନା ଏହା ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲର ମାତ୍ରାକୁ ବଢେଇ ଦେଇଥାଏ, ଯୋଉଥିପାଇଁ କି ଗର୍ଭଧାରଣର ପ୍ରକ୍ରିୟା କମି ଯାଇଥାଏ। ତେଣୁକରି ଆପଣ ଏହାକୁ ସ୍କିପ୍ କରିକିରି ଆପଣଙ୍କ ଆହାରରେ ପ୍ରୋଟିନ ଜାତୀୟ ଜିନିଷ, ଯେମିତିକି ଗ୍ରୀନ ଭେଜିଟେବଲ ହେଇଗଲା କିମ୍ବା ଡାଇରୀ ପ୍ରଡକ୍ଟ ଆପଣ ଆପଣଙ୍କ ଆହାରରେ ସାମିଲ କରିପାରିବେ। ଯଦି ଆପଣଙ୍କୁ କ୍ଷୀର ଜାତୀୟ ଜିନିଷ ଖାଇବା ପାଇଁ ପସନ୍ଦ ଆସୁନାହିଁ, ତାହେଲେ ଆପଣ କିଛିଟା ପ୍ରୋଟିନ୍ ପାଉଡର ବି ଆପଣଙ୍କ ଡେଲି ଲାଇଫରେ ଆଡ୍ କରିକିରି ପ୍ରୋଟିନ୍ ପାଉଡର ବି ଆପଣ ୟୁଜ୍ କରିପାରିବେ, ଯେମିତିକି ଆପଣଙ୍କ ଶରୀରରେ ପ୍ରୋଟିନ୍ ଇନକ୍ରିଜ ହବ। ତାପରେ ହଉଛି ଆପଣ ଆପଣଙ୍କ ଆହାରରେ ଆଇରନ୍ ଯୁକ୍ତ ଖାଦ୍ୟ ନିହାତି ସାମିଲ କରନ୍ତୁ। ଆଇରନ୍ ଯୁକ୍ତ ଖାଦ୍ୟ ଆପଣ ପାଳଙ୍ଗରୁ ପ୍ରଚୁର ପରିମାଣରେ ଆଇରନ୍ ମିଳିଥାଏ, ତେଣୁକରି ଆପଣ ଆପଣଙ୍କ ଆହାରରେ ପାଳଙ୍ଗକୁ ନିହାତି ଆଡ୍ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେଇଥାଏ। ତାପର ଖାଦ୍ୟଟି ହେଉଛି ସୂର୍ଯ୍ୟମୁଖୀ ମଞ୍ଜି। ସୂର୍ଯ୍ୟମୁଖୀ ମଞ୍ଜିର ଆପଣ ପାଉଡର ବି ଆଭେଲେବୁଲ ଅଛି, ଆପଣ ତାକୁ ବି ଖାଇପାରିବେ। ଏହା ଆପଣଙ୍କ ଶରୀରରେ ଯେତିକି ସବୁ ନ୍ୟୁଟ୍ରିଏଣ୍ଟସ ଅଛି, ଯୋଉଟା କି ଆପଣଙ୍କ ଗର୍ଭଧାରଣର ପ୍ରୋସେସକୁ ବଢେଇ ଦେଇଥାଏ ବା ଫର୍ଟିଲିଟିକୁ ବୁଷ୍ଟ କରିଥାଏ, ଏହା ସବୁ ଏଇ ପାଉଡରରେ ଆଭେଲେବୁଲ ଥାଏ। ତ ଆପଣ ସୂର୍ଯ୍ୟମୁଖୀର ମଞ୍ଜିର ପାଉଡର ଯେମିତି ହେଲେ ଖାଆନ୍ତୁ। ଏହା ଆପଣଙ୍କ ଶରୀରରେ ପ୍ରୋଟିନ ଦେଇଥାଏ, ଫାଇବର ଦେଇଥାଏ, ଓମେଗା ଦେଇଥାଏ, ଯୋଉଟା କି ଆପଣଙ୍କର ଫର୍ଟିଲିଟିକୁ ବହୁତ ହି ବୁଷ୍ଟ କରିଥାଏ, ଆପଣଙ୍କର ଗର୍ଭଧାରଣ କରିବାର ଚାନ୍ସେସକୁ ବହୁତ ହି ବଢେଇ ଦେଇଥାଏ। ଆପଣ ଆପଣଙ୍କ ଆହାରରେ ଭିଟାମିନ୍ ସି ଯୁକ୍ତ ଆହାର ବି ନିହାତି ଆଡ୍ କରନ୍ତୁ। ଭିଟାମିନ୍ ସି ପ୍ରଚୁର ପରିମାଣରେ ଲେମ୍ବୁରେ ଆଉ କମଳାରେ ଥାଏ। ଏହାକୁ ବି ଆପଣ ଆପଣଙ୍କ ଆହାରରେ ସାମିଲ କରନ୍ତୁ। ଏହା ଆପଣଙ୍କର ଫର୍ଟିଲିଟି ବୁଷ୍ଟ କରିଥାଏ ବା ଗର୍ଭଧାରଣର ପ୍ରକ୍ରିୟାକୁ ବଢେଇ ଦେଇଥାଏ, ଚାନ୍ସେସକୁ ବଢେଇ ଦେଇଥାଏ। ଆପଣ ଏହା ସହିତ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ବି ଖାଇପାରିବେ। ଭିଟାମିନ୍ ଏ ୟେଲୋ କଲର ବା ହଳଦିଆ ରଙ୍ଗର ଫଳରୁ ବହୁତ ମାତ୍ରାରେ ମିଳିଥାଏ। ଆପଣ ଏହାକୁ ମଧ୍ୟ ଆପଣଙ୍କ ଆହାରରେ ସାମିଲ କରନ୍ତୁ। ଭିଟାମିନ୍ ଇ ଯୁକ୍ତ ଖାଦ୍ୟ ବି ଆପଣ ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଭିଟାମିନ୍ ଇ ପ୍ରଚୁର ପରିମାଣରେ ଆଲମଣ୍ଡରେ ଥାଏ। ଆପଣ ଆଲମଣ୍ଡ ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଆପଣ ଆଲମଣ୍ଡକୁ ବତୁରେଇକିରି ତାର ଚୋପା ଛଡେଇକି ସକାଳୁ ଉଠି କ୍ଷୀର ସହିତ ପିଇ ପାରିବେ। ଏହା ଆପଣଙ୍କର ଫର୍ଟିଲିଟି ବୁଷ୍ଟ କରିବାରେ ବହୁତ ହି ସାହାଯ୍ୟ କରିଥାଏ। ଏହା ଆପଣଙ୍କ ପାଇଁ ଆଉ ଆପଣ ଯଦି ପ୍ରେଗନେଣ୍ଟ ବି ଅଛନ୍ତି, ଏହା ଆପଣଙ୍କର ଗର୍ଭସ୍ଥ ଶିଶୁ ପାଇଁ ବି ବହୁତ ହି ଲାଭଦାୟକ ହେଇଥାଏ। ଓମେଗା 3 ଫ୍ୟାଟି ଏସିଡ ବି ଆପଣଙ୍କ ଆହାରରେ ସାମିଲ କରିଦିଅନ୍ତୁ। ଏହା ଫର୍ଟିଲିଟି ବୁଷ୍ଟ କରେଇଥାଏ, ଏହା ଗର୍ଭଧାରଣର ଚାନ୍ସେସକୁ ବଢେଇ ଦେଇଥାଏ। ଓମେଗା 3 ଫ୍ୟାଟି ଏସିଡର ଚାହିଁଲେ ଆପଣ ସପ୍ଲିମେଣ୍ଟ ବି ନେଇପାରିବେ। ଏହା ଫିସ୍ରୁ ବହୁତ ପରିମାଣରେ ମିଳିଥାଏ। ଆଉ ଯଦି ଆପଣ ଫିସ୍ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ଚାହିଁଲେ ସପ୍ଲିମେଣ୍ଟ ବି ନେଇପାରିବେ। ଏହା ଉପରେ ଓମେଗା 3 ଫ୍ୟାଟି ଏସିଡର ଯୋଉ ସପ୍ଲିମେଣ୍ଟ ଉପରେ ମୁଁ ଗୋଟେ ସେପାରେଟ ଭିଡିଓ ବନେଇଛି। ଆପଣଙ୍କୁ ସେଇ ଭିଡିଓର ଲିଙ୍କ I ବଟନରେ ଦେଇଦଉଛି, ଆପଣ ଚାହିଁକି ଚେକ୍ କରିପାରିବେ କି ସେ ସପ୍ଲିମେଣ୍ଟଟି କଣ ଆଉ ସେଥିରେ କଣ କଣ ଲାଭ ମିଳିଥାଏ। ଆପଣ ଓମେଗା 3 ଫ୍ୟାଟି ଏସିଡକୁ ବି ଆପଣଙ୍କ ଆହାରରେ ନିହାତି ସାମିଲ କରନ୍ତୁ। ତାପର କଥାଟି ହେଲା, ଯୋଉଟା କି ଆପଣମାନେ ଜାଣିଥିବେ କି ଜଙ୍କ ଫୁଡକୁ ଆପଣଙ୍କୁ ଆଭଏଡ କରିବାର ଅଛି। ଏହା ନୁହଁ କି ଆପଣ ଜଙ୍କ ଫୁଡ ପୁରା ଖାଇବା ବନ୍ଦ କରିଦେବେ, କାହିଁକିନା ଏମିତି ହେଇକି ରହିବା ବହୁତ ହି ମୁସ୍କିଲ ହେଇଥାଏ। ଆପଣ ଚାହିଁଲେ ସପ୍ତାହରେ ଥରେ ଜଙ୍କ ଫୁଡ ଖାଇପାରିବେ, କିନ୍ତୁ ସବୁଦିନ କିମ୍ବା 2 ଦିନ 3 ଦିନରେ ଆପଣ ଜଙ୍କ ଫୁଡ ବିଲକୁଲ ବି ଖାଆନ୍ତୁ ନାହିଁ। ଯଦି ଆପଣ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ତାହେଲେ କିଛି ଦିନ ପାଇଁ ଆପଣଙ୍କୁ ଜଙ୍କ ଫୁଡ ଠାରୁ ନିଜକୁ ଦୂରେଇ ରଖିବାକୁ ପଡିବ। ଏହା ସହିତ ଯଦି ଆପଣ ଚାହା କଫି ବି ପିଉଛନ୍ତି, ତାକୁ ବି ନିଜଠୁ ଦୂରେଇ ରଖନ୍ତୁ। ଯଦି ପାରୁଛନ୍ତି, ତାହେଲେ ଗୋଟେ ଗୋଟେ କପ୍ ଚାହା ପିଅନ୍ତୁ। ଯଦି ଆପଣ ହୋମିଓପାଥି ମେଡିସିନ ଖାଉଥିବେ, ତାହେଲେ ତ କଫିକୁ ପୁରା ହିଁ ଆଭଏଡ କରିବାକୁ ପଡିଥାଏ। ତେଣୁକରି ଆପଣ ଚାହା କଫିକୁ ନିଜଠୁ ଦୂରେଇ ରଖନ୍ତୁ। ଯଦି ଆପଣଙ୍କର ଅଭ୍ୟାସ ଅଛି, ତାହେଲେ ଆପଣ ଚାହା ଗୋଟେ ଥର ପିଇ ପାରିବେ। ଦରକାର ପଡ଼ିଲେ ଆପଣ ସିନାମନ ପାଉଡର ଯୋଉ ମୁଁ କହିଥିଲି, ତାକୁ ବି ଗରମ ପାଣିରେ ପକେଇ ପିଇ ପାରିବେ। ଏହା ଚାହା ଭଳିଆ କାମ ଦବ ଆଉ ଆପଣଙ୍କର ଇମ୍ୟୁନିଟି ପାୱାରକୁ ବଢେଇଥାଏ, ଫର୍ଟିଲିଟି ବୁଷ୍ଟ କରିଥାଏ, ଯୋଉଥିରେ କି ଆପଣଙ୍କର ଗର୍ଭଧାରଣ କରିବାର ଚାନ୍ସେସ୍ ବଢି ଯାଇଥାଏ। ଏହା ସହିତ ଆପଣଙ୍କୁ ସ୍ମୋକିଂ, ଆଲକୋହଲ ଏସବୁକୁ ଦୂରେଇ ରଖିବାର ପଡିବ। ସ୍ମୋକିଂ ଯଦି ଆପଣ ଆପଣଙ୍କ ଆଖପାଖରେ ବି କିଏ କରୁଛନ୍ତି, ତାହେଲେ ବି ସେଇ ଜାଗାରୁ ଆପଣ ଦୂରେଇ ରୁହନ୍ତୁ, କାହିଁକି ନା ଏହା ଆପଣଙ୍କ ଶରୀର ପାଇଁ ବହୁତ ହି କ୍ଷତିକାରକ ହେଇଥାଏ ଆଉ ଆପଣଙ୍କର ଗର୍ଭଧାରଣ ନ କରିବାରେ ଏହା ଏକ ମୁଖ୍ୟ କାରଣ ହେଇଥାଏ। ଆପଣ ସ୍ମୋକିଂ ଆଉ ଆଲକୋହଲ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଯେତେବେଳେ କପଲ ବେବି ପ୍ଲାନ୍ କରୁଛନ୍ତି, ତାହା କେବଳ ସ୍ତ୍ରୀ ଲୋକକୁ ହିଁ ସବୁ ରୁଲ ପାଳନ କରିବାର ନାହିଁ, ଉଭୟ ମେଲକୁ ବି ପାଳନ କରିବାର ଅଛି। ମେଲକୁ ବି ନିଜକୁ ସ୍ମୋକିଂ, ଆଲକୋହଲ ଠାରୁ ଦୂରେଇ ରଖିବାର ଅଛି, କାହିଁକି ନା ଏହା କରିବା ଦ୍ୱାରା ସେମାନଙ୍କର ସିମେନ୍ କ୍ୱାଲିଟି ବା କ୍ୱାଣ୍ଟିଟି ବଢିଥାଏ ବା ମୋଟିଲିଟି ବଢିଥାଏ, ଯୋଉଥିପାଇଁ କି ଗର୍ଭଧାରଣ କରିବାର ଚାନ୍ସେସ୍ ବଢିଯାଇଥାଏ। ଏହା ଥିଲା କିଛିଟା ଡାଏଟ୍ ଚାର୍ଟ, ଯୋଉଟା କି ଆପଣ ଫଲୋ କରିବା ନିହାତି ଦରକାର ଯଦି ଆପଣ ବେବି ପ୍ଲାନ୍ କରୁଛନ୍ତି। ଏଇ ସବୁ ଡାଏଟ୍ ଚାର୍ଟକୁ ଫଲୋ କଲେ ଏହା ଆପଣଙ୍କ ଫର୍ଟିଲିଟିକୁ ବୁଷ୍ଟ କରିଥାଏ, ଆପଣଙ୍କର ଗର୍ଭଧାରଣ କରିବାର ଚାନ୍ସେସକୁ ବଢେଇ ଦେଇଥାଏ। ତ ଆପଣ ଥରଟେ ଏଇ ସବୁ ରୁଲକୁ ପାଳନ କରିକି ଦେଖନ୍ତୁ। ଆଉ ଯଦି ଏହା ସତ୍ତ୍ୱେ ବି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ମତେ ପଚାରି ପାରିବେ, ମୁଁ ଆପଣଙ୍କର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ମୋ ଭିଡିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ମୋ ଭିଡିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ତାକି ଯୋଉମାନେ ବେବି ପ୍ଲାନ୍ କରୁଛନ୍ତି ଆଉ ସେମାନଙ୍କର ବେବି ରହୁନାହିଁ, ତାହେଲେ ସେମାନଙ୍କୁ ଏଇଟା ହେଲ୍ପ ଦବ। ଆଉ ମତେ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।